ଆରମ୍ଭ ହୋଇସାରିଛି ନିର୍ବାଚନୀ ପର୍ବ। ରାଜ୍ୟ ରାଜନୀତି ଏବେ ସରଗରମ। ରୋଚକ ସ୍ଥିତିରେ ଅନୁଗୁଳ ଜିଲ୍ଲା। ଏହି ଜିଲ୍ଲା ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ଆରମ୍ଭ ହୋଇସାରିଛି ନିର୍ବାଚନୀ ପର୍ବ। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ମତଦାନ ହେଉଛି। ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଛି। ଏହାପରେ ଆଉ ତିନିଟି ପର୍ଯ୍ୟାୟରେ ମତଦାନ ହେବ। ଏହାକୁ ନେଇ ଜୋରଦାର କମ୍ପୁଛି ପ୍ରଚାର ମଇଦାନ। ନେତା ଓ କର୍ମୀ ଲୋକଙ୍କ ପାଖକୁ ଯାଇ ନିଜ ନିଜ ଦଳ ପକ୍ଷରେ ଭୋଟ ମାଗୁଛନ୍ତି। ଏହାର ରୋଚକ ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ରାଜ୍ୟ ରାଜନୀତିରେ ବେଶ୍ ମହତ୍ତ୍ୱ ରଖୁଥିବା ଏହି ଜିଲ୍ଲା ଉପରେ ରହିଛି ସମସ୍ତଙ୍କର ନଜର। ଏହି ଜିଲ୍ଲାକୁ ଗୁରୁତ୍ୱର ସହ ଫୋକସ୍ କରିଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି। ମେ 25ରେ ନିର୍ବାଚନ ହେବାକୁ ଥିବା ବେଳେ ଜୋରଦାର ହୋଇଛି ପ୍ରଚାର। ଇତିମଧ୍ୟରେ ଆସନ୍ତା 15 ଓ 17 ତାରିଖରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଗସ୍ତ କରି ବିଜେଡି ପାଇଁ ପ୍ରଚାର କରିବେ। ଏହାପରେ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଏଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ବିଜେପି ଓ ବିଜେଡି ଶିବିର ବେଶ୍ ଉତ୍ସାହିତ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ବିଧାନସଭା ସହ ପଡ଼ୋଶୀ ଢେଙ୍କାନାଳର ଚାରିଟି ବିଧାନସଭା ଆସନ ଏବେ ବିଜେଡି ହାତରେ ରହିଛି। ଦୁଇ ଜିଲ୍ଲାରେ ବିଜେଡିର ବେଶ୍ ଭଲ ଦବଦବା ରହିଛି। ଏହି ଗଡ଼କୁ ଭାଙ୍ଗିବା ପାଇଁ ବିଜେପି ଏଥର ଜୋରଦାର ପ୍ରୟାସ ଚଳାଇଛି। ଏହାର ନେତୃତ୍ୱ ନେଉଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର ଦୁଇଟି ବିଧାନସଭା ଆସନ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରେ ଅନୁଗୁଳରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ଢେଙ୍କାନାଳ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବିଜେପି କର୍ମକର୍ତ୍ତା ଓ କର୍ମୀ ଯୋଗଦେବେ। ଏହା ସହିତ ସାଧାରଣ ଲୋକ ମଧ୍ୟ ଆସିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହେବା ପରେ ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିଜେପି ଭୋଟ ବ୍ୟାଙ୍କକୁ ମଜବୁତ କରିବ ବୋଲି ସେମାନେ ଆଶା ରଖିଛନ୍ତି। ମୋଦି ଲହରରେ ବିଜେଡି ଗଡ଼କୁ ଭାଙ୍ଗିବାକୁ ବିଜେପି ପ୍ରୟାସ କରୁଥିବା ବେଳେ ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ଏଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିଛି ଦଳ। ଏଥିପାଇଁ ଆସନ୍ତା ସପ୍ତାହରେ ନବୀନ ଏକାଧିକ ଥର ଅନୁଗୁଳ ଗସ୍ତ କରି ଦଳ ପ୍ରଚାରକୁ ଆହୁରି ତୀବ୍ର କରିବେ। କାହିଁକି ଅନୁଗୁଳ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଅନୁଗୁଳର ଦୁଇ ବିଧାନସଭା ଆଠମଲ୍ଲିକ ଓ ଛେଣ୍ଡିପଦା ଆସୁଥିବାରୁ ଏହା ଉପରେ ଦୁଇ ଦଳର ବିଶେଷ ଫୋକସ୍ ରହିଛି। ସମ୍ବଲପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଭୋଟ ପ୍ରତିଶତ ବଢ଼ାଇବା ସହ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଥିବାବେଳେ ସାମ୍ନାରେ ଅଛନ୍ତି ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଧର୍ମେନ୍ଦ୍ରଙ୍କ ନିଜ ଜିଲ୍ଲା ହୋଇଥିବା ବେଳେ ଏହି ଆସନରୁ ଭଲ ଭୋଟ ହାତେଇବାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଏହି ଦୁଇ ଆସନର ଭୋଟ ପ୍ରାୟତଃ ସମ୍ବଲପୁର ଲୋକସଭା ଆସନର ନିର୍ଣ୍ଣାୟକ ଭୂମିକା ନେଇପାରେ। ତେଣୁ ଏହି ଆସନକୁ କୌଣସି ଦଳ ଅଣଦେଖା କରିବାକୁ ଚାହୁଁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।